ଜୟ ଜଗନ୍ନାଥ ବନ୍ଧୁ, ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏହି ପ୍ରାଚୀନନ୍ଦ ଚ୍ୟାନେଲରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ପୁଣି ଥରେ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ ଓ ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆରମ୍ଭ କରିବା ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ମାନେ ଶ୍ରଦ୍ଧାର ସହିତ ଏହି ଭାଗବତଙ୍କୁ ମୋତେ ଆଜି ଭଗବାନଙ୍କ ନାମ ଗାୟନ କରିବା ପାଇଁ ଆଗକୁ ନେଉଛି, ସେଥିପାଇଁ ଆପଣମାନଙ୍କ ପାଖରେ ଚିରଋଣୀ। ଆସନ୍ତୁ ଶୁଣିବା ଆଜି ଭାଗବତରେ କ'ଣ ଅଛନ୍ତି। ଆଜି ଏହି ପଞ୍ଚମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ, ଅଗ୍ନିଧ୍ରଙ୍କ ଚରିତ୍ର। ଅଗ୍ନିଧ୍ର ଜଣେ ରାଜା ଥିଲେ, ତାଙ୍କ ଚରିତ୍ର ଏଠି ଦିଆହେଇଛି। ଏଇଠି ଶୁକଦେବ କହୁଛନ୍ତି କାହାଙ୍କୁ? ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି। ପିତା ପ୍ରିୟବ୍ରତ ଏହି ରୂପେ ତପସ୍ୟାରେ ମଗ୍ନ ହୋଇଗଲେ ଓ ତାଙ୍କ ପୁତ୍ର ଅଗ୍ନିଧ୍ର ତାଙ୍କ ଆଜ୍ଞା ଅନୁସାରେ ଅନୁସରଣରେ ଜମ୍ବୁଦ୍ୱୀପର ପ୍ରଜାଙ୍କୁ ଧର୍ମାନୁସାରେ ପୁତ୍ର ପରି ପାଳନ କଲେ। ଥରେ ସେ ପିତୃଲୋକଙ୍କ କାମନାରେ ସତ୍ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ପୂଜୋପକରଣ ସଂଗ୍ରହ କରି ସୁର ସୁନ୍ଦରୀଙ୍କ କ୍ରୀଡ଼ାସ୍ଥଳ ମନ୍ଦରାଚଳ ଏକ ଘାଟିରେ ପହଞ୍ଚି ତପସ୍ୟା ପାଇଁ ତତ୍ପର ହୋଇ ଏକାଗ୍ର ଚିତ୍ତରେ ପ୍ରଜାପତିଙ୍କର ପତି ବ୍ରହ୍ମାଙ୍କୁ ଆରାଧନା କଲେ। ଆଦିଦେବ ବ୍ରହ୍ମା ତାଙ୍କ ଅଭିପ୍ରାୟ ଜାଣି ତାଙ୍କ ସଭାର ଗାୟିକା ପୂର୍ବଚିତି ନାମକ ଅପ୍ସରାଙ୍କୁ ତାଙ୍କ ନିକଟକୁ ପଠାଇଦେଲେ। ଅଗ୍ନିଧ୍ରଙ୍କ ଆଶ୍ରମ ନିକଟରେ ଏକ ରମଣୀୟ ଉପବନ ଥିଲା। ସେ ଅପ୍ସରା ସେଠାରେ ବିଚରଣ କରିବା ପରେ ଲାଗିଲା। ସେ ଉପବନର ନାନା ପ୍ରକାର ସଘନ ତରୁବରର ଶାଖାରେ ସ୍ୱର୍ଣ୍ଣଲତାମାନ ବିସ୍ତାର ହୋଇଥିଲା। ତାପରେ ମୟୂରାଦି ନାନା ପ୍ରକାର ପକ୍ଷୀ ଯୁଗଳ ସୁମଧୁର କଳରବ କରୁଥିଲେ। ତାଙ୍କର ଷଡ଼ଜ ସ୍ୱରଯୁକ୍ତ ଧ୍ୱନିରେ ସଚେତ ହୋଇ ଜଳକୁକ୍କୁଟ, କାରଣ୍ଡକ, ଜଳହଂସାଦି ଜଳପକ୍ଷୀ ଭିନ୍ନ ଭିନ୍ନ ପ୍ରକାର କୂଜନ କଲେ। ତାଦ୍ୱାରା ସେଠାକାର କମଳ ସୁଶୋଭିତ ନିର୍ମଳ ସରୋବରରେ ପ୍ରତିଧ୍ୱନି ଉପୁଜିଲା। ପୂର୍ବଚିତିର ବିଳାସପୂର୍ଣ୍ଣ ସୁଲଳିତ ଗତି ଓ ପାଦ ବିନ୍ୟାସ ଦ୍ୱାରା ତାର ଚରଣ ନୂପୁରର ଝଙ୍କାର ଉଦ୍ବେଳିତ ହେଲା। ସେ ମନୋହର ଧ୍ୱନି ଶୁଣି ରାଜକୁମାର ସମାଧି ଯୋଗରେ ମୁଦ୍ରିତ କମଳକଳି ସମ ନେତ୍ରକୁ କିଛି ମାତ୍ରାରେ ଖୋଲି ନିକଟରେ ଏକ ଅପ୍ସରୀ ବୁଲୁଥିବାର ଦେଖିଲେ। ସେ ଭ୍ରମର ସମ ଗୋଟିଏ ଗୋଟିଏ ଫୁଲ ପାଖୁଡ଼ା ପାଖକୁ ଯାଇ ତାକୁ ଆଘ୍ରାଣ କରୁଥିଲା ଓ ଦେବ ମନୁଷ୍ୟଙ୍କ ମନୋନୟନକୁ ଆହ୍ଲାଦିତ କରୁଥିଲା। ତାର ବିଳାସ ଭରା ଚାଲି, କ୍ରୀଡ଼ା ଚାପଲ୍ୟ, ଲଜ୍ଜା ବିନୟଯୁକ୍ତ ଚିତ୍ତ, ସୁମଧୁର ବାଣୀ ଓ ମନୋହର ଅବୟବ ଦ୍ୱାରା ପୁରୁଷ ହୃଦୟରେ କାମଦେବଙ୍କ ପ୍ରବେଶ ପାଇଁ ତାର ଦ୍ୱାର ଖୋଲି ଦେଇଥିଲା। ସେ ହସ ହସ ହୋଇ ବୋଲିବାରୁ ତା ମୁଖରୁ ମାଦକଭରା ଅମୃତମୟ ମଧୁ ଝରିଲା ପରି ଜଣାଯାଉଥାଏ। ତାର ନିଶ୍ୱାସ ଗନ୍ଧରେ ମଦାନ୍ଧ ଭ୍ରମରଗଣ ତାର ମୁଖ କମଳକୁ ଘେରି ଯାଉଥିଲେ। ସେ ତାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଶୀଘ୍ର ଗତି କରୁଥାଏ। ତାଦ୍ୱାରା ତାର କୁଚ କଳସ ବେଣୀ ଓ କଟି ପ୍ରବେଶ ଦୋହଲୁଥାଇ ଅତି ମନୋମୁଗ୍ଧକର ଦେଖାଯାଉଥାଏ। ଏହି ଅବସରରେ ଅଗ୍ନିଧ୍ରଙ୍କ ହୃଦୟରେ କାମ ସଞ୍ଚାର ହେବାରୁ ସେ ତାକୁ ପ୍ରସନ୍ନ କରାଇବା ପାଇଁ ପାଗଳ ସମ କହିବାରେ ଲାଗିଲେ, ହେ ମୁନିଶ୍ରେଷ୍ଠ, ତୁମେ କିଏ? ଏହି ପର୍ବତରେ ତୁମେ କ'ଣ କରିବାକୁ ଇଚ୍ଛା କରୁଛ? ତୁମେ ପରମ ପୁରୁଷ ନାରାୟଣଙ୍କ ମାୟା ନୁହେଁ ତ? ତାର ଭ୍ରୂଲତାକୁ ଲକ୍ଷ୍ୟ କରି କହିଲେ, ହେ ସଖୀ, ଗୁଣବିହୀନ ଏ ଧନୁ ଦୁଇଟି କାହିଁକି ଧାରଣ କରିଛ? ଏ ସଂସାର ଅରଣ୍ୟରେ ଥିବା ମୋ ଭଳି ମତ୍ତ ମୃଗକୁ ଶିକାର କରିବାକୁ ଚାହୁଁଛ କି? ତାଙ୍କ ବାଙ୍କ ଚାହାଣୀକୁ ଲକ୍ଷ୍ୟ କରି କହିଲେ, ତୁମର ଏହି ଦୁଇ ବାଣ ବଡ଼ ସୁନ୍ଦର ଓ ଧାରୁଆ ହୋଇଛି। ହେଲେ ଏ ପଙ୍ଖହୀନ ଅତି ଶାନ୍ତ। ଏଠାରେ ବନରେ ବୁଲି ଏହାକୁ କାହା ପ୍ରତି ବିନ୍ଧିବାକୁ ଚାହୁଁଛ? ତୁମର ଏ ପରାକ୍ରମ ମୋ ଭଳି ଏକ ଜଡ଼ବୁଦ୍ଧିଆ ପାଇଁ କଲ୍ୟାଣକାରୀ ଅଟେ। ଭ୍ରମର ସବୁଙ୍କ ଲକ୍ଷ୍ୟରେ କହିଲେ, ହେ ଗୁରୁଦେବ ରୂପୀ ଭଗବାନ, ତୁମ ଚାରିପାଖରେ ଏହି ଯେଉଁ ଶିଷ୍ୟଗଣ ଅଧ୍ୟୟନ କାର୍ଯ୍ୟରେ ଲାଗିଛନ୍ତି, ସେମାନେ ତ ଅହରହ ରହସ୍ୟଭରା।
ରହସ୍ୟଭରା ସାମଗାନ କରି ଭଗବାନଙ୍କୁ ସ୍ତୁତି କଲା ଭଳି ଜଣାଯାଉଛନ୍ତି। ଋଷିଗଣ ବେଦର ଶାଖାକୁ ଅନୁସରଣ କଲା ପରି ତୁମ କେଶରୁ ଝରି ପଡ଼ୁଥିବା ପୁଷ୍ପକୁ ସେବନ କରୁଛନ୍ତି। ନୂପୁର ଧ୍ୱନିକୁ ସଂକେତ କରି କହୁଛନ୍ତି, ହେ ବ୍ରାହ୍ମଣ ଦେବ, ତୁମ ଚରଣ ରୂପ ପିଞ୍ଜରାରେ ଆବଦ୍ଧ ହୋଇଥିବା ତୋତା ଚଢ଼େଇଟିର ଗୁଞ୍ଜନ ଶୁଣାଯାଉଛି, ମାତ୍ର ରୂପ ଦେଖାଯାଉନାହିଁ। ହଳଦିଆ ଶାଢ଼ୀଯୁକ୍ତ କଟି ପ୍ରଦେଶର କାନ୍ତି ଲକ୍ଷ୍ୟରେ କହିଲେ, ତୁମ ନିତମ୍ବରେ ବଳ୍କଳ ବସ୍ତ୍ରର ବଦଳରେ କଦମ୍ବ କୁସୁମର ଆଭା କୁଆଡ଼ୁ ଆସିଲା? ପୁଣି କୁଙ୍କୁମ ମଣ୍ଡିତ କୁଚ ଯୁଗଳରେ ମୋହିତ ହୋଇ କହିଲେ, ଦ୍ୱିଜବର, ତୁମର ଏହି ସୁନ୍ଦର ଦୁଇଟି ଶୃଙ୍ଗରେ ଶୃଙ୍ଗରେ କ'ଣ ଅମୂଲ୍ୟ ରତ୍ନ ପୂର୍ଣ୍ଣ ହୋଇଛି? ତୁମ ମଧ୍ୟଭାଗ ଏତେ କୃଶ ହୋଇ ମଧ୍ୟ ଏହାର ବୋଝ ବହନ କରିଚାଲିଛି। ସେଠାକୁ ମୋ ଦୃଷ୍ଟି ଗତି କରି ଅଟକି ଯାଇଛି। ହେ ସୁଭଗ, ଏହି ଶୃଙ୍ଗ ପରେ କି ଲାଲ ଲେପ ଲଗାଇଛ? ତାହାରି ଗନ୍ଧରେ ମୋର ଆଶ୍ରମ ମହକି ଉଠୁଛି। ହେ ମିତ୍ର ମୋର, ତୁମ ଦେଶର ଦର୍ଶନ କରାଅ, ଯେଉଁ ସ୍ଥାନ ନିବାସୀ ତାଙ୍କ ବକ୍ଷସ୍ଥଳରେ ଏହିପରି ଏକ ଅଦ୍ଭୁତ ଅବୟବ ଧାରଣ କରିଥାନ୍ତି, ଯାହାଦ୍ୱାରା ଆମ ଭଳି ପ୍ରାଣୀଙ୍କ ଚିତ୍ତକୁ କ୍ଷୁବ୍ଧ କରିଦିଅନ୍ତି। ପୁଣି ମୁଖରେ ବିଚିତ୍ର ହାବଭାବ, ସରସ ଭାଷଣ ଓ ଅଧରାମୃତ ଭଳି ଅତି ମୋହକ ବସ୍ତୁ ରଖିଥାନ୍ତି। ହେ ବନ୍ଧୁ, ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆମେ ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆରମ୍ଭ କରିବା ଆମେ, କାହିଁକି ନା ବେଶୀ ସମୟ ପଢ଼ି ହେଉନି। ମୁଁ ଆର ଭାଗରେ କହିଥିଲି ଆପଣଙ୍କୁ, ମୋ ପାଟିରେ କ୍ୟାନ୍ସର ହେଇଯାଇଛି, ଯେଉଁଥିପାଇଁ ମୁଁ ପଢ଼ିପାରୁନି। ତେଣୁ ଆଉ ଗୋଟିଏ ଭାଗରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି କାଲି ସନ୍ଧ୍ୟାରେ ଠିକ୍ ଏହି ସମୟରେ। ଆଜି ପାଇଁ ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।